ଆପଣମାନଙ୍କୁ ଶିଖାଙ୍କୁଶ କ୍ରିଏସନ୍ ଚ୍ୟାନେଲକୁ। ଆଜି ପୁଣି ଥରେ ଆପଣମାନଙ୍କୁ ଗୋଟେ ସୁନ୍ଦର ଭିଡ଼ିଓ ମୁଁ ଦେବାକୁ ଚାହୁଁଛି, କାହିଁକିନା ଏଇଥିପାଇଁ ଯେ ଆପଣଙ୍କ ସମସ୍ତଙ୍କର ଦେଖିବାକୁ ପାଉଥିବେ ଯେ ଆଖି ତଳ କଳା ପଡ଼ିବା, ଆଖି ତଳ କଳା ପଡ଼ିବାର ମାନେ ଅଣ୍ଡର I treatment ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଜି। ଦେଖନ୍ତୁ, ଆଜି ମୁଁ କ'ଣ କରିବାକୁ ଯାଉଛି, କାହିଁକିନା ଆଜିକାଲି ସମସ୍ତ ଯୁବପିଢ଼ିମାନଙ୍କର ଆଖି ତଳ କଳା ପଡ଼ିବା ଗୋଟେ ସାମାନ୍ୟ କଥା ହେଇଗଲାଣି। ଆମେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ମୋବାଇଲ ଦେଖିବା କି ଯେକୌଣସି ଗୋଟେ ଲାଇଟ୍ ଜିନିଷକୁ ଚାହିଁକି ରହିଲେ ହିଁ ଆଖି ତଳଟା ଆମର ବହୁତ ଜୋରେ କଳା ପଡ଼େ। ମାନେ ମୋବାଇଲ ବେଶୀ ଟାଇମ୍ ଦେଖନ୍ତୁ କି କମ୍ପ୍ୟୁଟରରେ କାମ କରନ୍ତୁ କି ଯେକୌଣସି ଜିନିଷ ବି ଲେଟ୍ ନାଇଟ୍ ପର୍ଯ୍ୟନ୍ତ କରନ୍ତୁ, ଆପଣମାନେ ଦେଖିବେ ଯଦି ଠିକ୍ ସେ ନ ବି ଶୋଉଛନ୍ତି, ତା ଯୋଗୁଁ ହିଁ ଆପଣଙ୍କ ଆଖି ତଳ କଳା ପଡ଼େ ଆଉ ଡାର୍କ ସର୍କଲ୍ ବହୁତ ଆସିଯାଏ। ଆପଣ ବୟସ ଲୋକ ଦେଖନ୍ତୁ ବା ନର୍ମାଲ ବ୍ୟକ୍ତିଙ୍କୁ ଦେଖନ୍ତୁ ବା ଛୋଟ ପିଲାଙ୍କୁ ଦେଖନ୍ତୁ, ଯେକୌଣସି ଲୋକ ବ୍ୟକ୍ତି ଛୁଆ ବି ହୁଅନ୍ତୁ, ସମସ୍ତଙ୍କ ଅଣ୍ଡର ଆଖି ତଳ କଳା ପଡ଼ିବାଟା ସ୍ୱାଭାବିକ କଥା। ତେଣୁକରି ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ଘରୋଇ ଉପଚାର। ଆଜି ମୁଁ ନିଜେ କରିବି, ଆପଣମାନଙ୍କୁ ଦେଖେଇବି। ଆପଣମାନେ ନିଜେ ଘରେ ବସିକି କରିବେ ବହୁତ ସହଜ ଉପାୟରେ, ଆପଣଙ୍କୁ କୌଣସି ବି କଷ୍ଟ କରିବାକୁ ପଡ଼ିବନି। ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି। ଦେଖନ୍ତୁ, ମୁଁ କିଛି ବାଉଲରେ କ୍ଷୀର ଟିକେ ନେଇକି ଆସିଛି। ନ୍ୟାଚୁରାଲ୍ କ୍ଷୀର, ମାନେ କୌଣସି କିଣା କ୍ଷୀର ନୁହେଁ। ଏଇ କ୍ଷୀର ମୁଁ ଆଣିଛି। ଆକୁ ପ୍ରଥମେ କ'ଣ କରିବି ଦେଖନ୍ତୁ। ଆଇ ପ୍ୟାଡ଼୍ରେ ଦେଖନ୍ତୁ, ମୁଁ ୟାକୁ ଭିଜେଇ ଦେବି। ପୁରା ଭିଜେଇ ଦେଇକି ପ୍ରଥମେ ମୁଁ କ'ଣ କରିବି ନା, ଭଲସେ ମୁଁ ଏ କ୍ଷୀରରେ ପୋଛିଦେବି। ପ୍ରଥମେ ଆପଣ ପାଣିରେ ବି ପୋଛିପାରିବେ, ନର୍ମାଲ ପାଣିରେ, ତାପରେ କ୍ଷୀରକୁ ୟୁଜ୍ କରିପାରିବେ। ଦୁଇ ପଟ ସାଇଡ଼୍ ମୁଁ ଭଲସେ ପୁରା ପୋଛିଦେଲି। ଭଲସେ ପୋଛିଦେଲି। ତାପରେ ଦେଖନ୍ତୁ, ମୁଁ ଖଣ୍ଡେ ନେଇଛି ଟମାଟୋ। ଟମାଟୋକୁ ପ୍ରଥମେ ଏଇଭଳି ଭାବରେ କାଟିଦେବେ ଭିତର ପଟୁ। ଦେଖନ୍ତୁ, ଏଇଭଳି ଭାବରେ ଆପଣ ପୁରା ଭିତର ପୁରା କାଟିଦେବେ, ଯେମିତି ବାହାର ପଟଟା ନ କଟିବ। ଦେଖନ୍ତୁ, ଏଇଭଳି ଭାବରେ ଦେଖନ୍ତୁ, ଆ ଭିତରେ ସବୁ ରହିଗଲା। ତାପରେ ଆପଣ କ'ଣ କରିବେ, ଅଳ୍ପ କ୍ଷୀର ଦେବେ। ଦେଖନ୍ତୁ, ମୁଁ ଟିକେ କଫି ପାଉଡ଼ର ଦେଇଦେବି। ତା ଦେହରେ ମୁଁ କ୍ଷୀର ଦେଇଛି ଆଉ ଟମାଟୋକୁ ଏମିତି କାଟିଛି, ତା ଇଏରେ ମୁଁ ଟିକେ କଫି ପାଉଡ଼ର ଦେଲି। ଦେଖନ୍ତୁ, କଫି ପାଉଡ଼ରକୁ ଏଇଭଳି ଭାବରେ ରଖିକି ଆପଣମାନେ ଟମାଟୋ ସାହାଯ୍ୟରେ ଏଇଭଳି ଭାବରେ ଘଷିବେ। ଟିସୁ ପେପରଟି ରଖିଥିବେ, କାହିଁକିନା ଏଇସବୁ ଜିନିଷ କରିବା ଦ୍ୱାରା ଟମାଟୋ ହେଉଛି ସ୍କ୍ରବ୍ କରିବା ପାଇଁ ସାହାଯ୍ୟ କରେ। ଆମର ନ୍ୟାଚୁରାଲ୍ ଜିନିଷଟା, ନ୍ୟାଚୁରାଲ୍ ଭିଟାମିନ୍ ଆମେ କେବଳ ପରିବାରୁ ହିଁ ପାଉ। ଆଉ ପ୍ରଡ଼କ୍ଟ ଯାହା ବି ଆମେ ସବୁ ବାକି ସବୁ କିଣୁଛେ, ସେଗୁଡ଼ା ସବୁ ପ୍ରଡ଼କ୍ଟ ବହୁତ ବେକାର, ବହୁତ ଡୁପ୍ଲିକେଟ୍, କୌଣସି ବେନିଫିଟ୍ସ ହୁଏନି। କେବଳ ଆମ ମନ ବୁଝିବା ପାଇଁ ଆମେ ସବୁ ପ୍ରଡ଼କ୍ଟ କିଣୁ। 5-10 ମିନିଟ୍ ଆପଣମାନେ ଏଇଭଳି ମସାଜ ଟିକେ ଦେବେ। ଟମାଟର ଦେଖନ୍ତୁ, ଭିତରେ ଆଉ କିଛି ବି ନାହିଁ। ଆପଣଙ୍କୁ ଗ୍ୟାରେଣ୍ଟି ସହକାରେ କହୁଛି, ସ୍କିନ୍ ଯେଉଁ ଜାକି ହେଇଯିବା ପୁରା କ୍ଲିଅର୍ ହେଇଯିବ। ସ୍କିନ୍କୁ ଆସିଲେ କିଛି ବି ଖରାପ ନୁହେଁ, ଏଇଟା ବହୁତ ଭଲ ଜିନିଷଟେ।
ଏଇଭଳି 10 ମିନିଟ୍ ମସାଜ କରିବା ପରେ ମୁଁ ଛାଡ଼ିଦେବି କିଛି ସମୟ ପାଇଁ। ପୁଣି 10 ମିନିଟ୍ ବା 15 ମିନିଟ୍ ମୁଁ ଏମିତି ଛାଡ଼ିଦେବି। ତାପରେ ମୁଁ ଆଖିକୁ ଧୋଇବି, କ୍ଷୀରରେ ପୋଛିବି, ତାପରେ ମୁଁ ପାଣିରେ ଧୋଇବି। ଦେଖନ୍ତୁ, 10 ମିନିଟ୍ ମୋର ହେଇଗଲା। 10 ମିନିଟ୍ ଆସିଲା ପରେ ମୁଁ କ'ଣ କରିବି ନା, ଏବେ ସେଇ କ୍ଷୀରରେ ୟାକୁ ଭଲ ଭାବରେ ପୋଛିଦେବି। ଦେଖନ୍ତୁ, ଭଲ ଭାବରେ ପୋଛିଦେଲି। ଆପଣମାନଙ୍କୁ ଧୋଇକି ଆପଣମାନଙ୍କୁ ଦେଖାଉଛି ରେଜଲ୍ଟ କେମିତି ଆସିଛି। ଏଇଠି ଦେଖନ୍ତୁ, ମୁଁ ଆଖିଟାକୁ ଧୋଇ ଦେଇକି ପଳେଇ ଆସିଛି। ପୁରା ଟୋଟାଲ୍ ମୁହଁ ହିଁ ଧୋଇଦେଲି, କାରଣ ମୁହଁ ସାରା ପୁରା ଲାଗିଯାଇଥିଲା। ତାପରେ ଦେଖନ୍ତୁ, ଏସବୁ ଜିନିଷକୁ ଯଦି ସପ୍ତାହକୁ 2 ଥର କରିବେ, ଆପଣମାନଙ୍କୁ ଗ୍ୟାରେଣ୍ଟି ସହକାରେ ମୁଁ କହୁଛି, ଆଖି ତଳ କଳା ପଡ଼ିବା ପୁରା କମିଯିବ। ଏହାର ବହୁତ ହି ବେନିଫିଟ୍ ଆପଣମାନେ ପାଇପାରିବେ। ସମସ୍ତଙ୍କର ପ୍ରାୟ ସମସ୍ତେ ଜାଣିଥିବେ, ମାନେ ସ୍କିନ୍ଟା ଚାକି ହେଇଯିବ, ଇଏ ହେଇଯିବ, ଆଖି ତଳ ଏମିତି ହେଇଯିବ, ସ୍କିନ୍ ଗୁଡ଼ା ଲୋଚା କୋଚା ହେଇଯିବ। ଆପଣ ଏସବୁ ଜିନିଷ ଦ୍ୱାରା ଆପଣଙ୍କର ବହୁତ ହି ବେନିଫିଟ୍ ଆଉ ବହୁତ ସୁନ୍ଦର ବେନିଫିଟ୍ ପାଇବେ। ସପ୍ତାହକୁ ଆପଣ 2 ଥର କରନ୍ତୁ, କିଛି ନାହିଁ, ଆଖି ତଳ କଳା କେବେ ବି ପଡ଼ିବନି। ଏଇଠି ଦେଖନ୍ତୁ, ମୋର ଜଷ୍ଟ ଟିକେ ଟିକେ ଅଛି, ଆହୁରି କ୍ଲିନ୍ ହେଇଯିବ ସପ୍ତାହକୁ 2 ଥର ଖଣ୍ଡେ କଲେ। ଦେଖନ୍ତୁ, ମୁଁ ପୁରା ଫେସ୍ଟାକୁ ପୁରା ଧୋଇ ଦେଇକି ଏବେ କ୍ଲିନ୍ କରିଦେଇଛି। ଏବେ ମୋ ଫେସ୍ରେ କିଛି ବି ନାହିଁ, ମୁଁ କିଛି ବି ଲଗେଇନି। ଆଉ ଆଖି ତଳ କଳା ପଡ଼ିବା କଥା କହୁଛି, ଏମିତି ଯଦି ଆପଣ ସପ୍ତାହକୁ 2 ଥର କରିବେ, କେବେ ବି ଆଖି ତଳ କଳା ପଡ଼ିବନି। ଆପଣମାନଙ୍କୁ ଏଇ ଟ୍ରିଟମେଣ୍ଟଟା ମୁଁ ଜଣାଉଛି, ବହୁତ ସହଜ ଉପାୟରେ ଆପଣମାନେ ଘରେ ବସିକି ଆରାମରେ କରିପାରିବେ। ଏ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।